ରାଷ୍ଟ୍ରୀୟ ପଶୁରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନରେ ଥିବା କୃଷି ବିଜ୍ଞାନ କେନ୍ଦ୍ରଠାରେ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସରେନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଯେ ଆମେ କେମିତି ଗାଈ ଗୋରୁଙ୍କର ଯୋଉ ଫାଟୁଆ ରୋଗ ହଉଛି ବା ଯୋଉ ଆପଣମାନେ ଦେଖିଥିବେ ପାଟିରୁ ନାଳ ବହୁଛି, ଗୋଡରେ ଘା ହଉଛି ଏବଂ ଆସ୍ତେ ଆସ୍ତେ କଣ ହଉଛି, ଫାଟୁଆ ରୋଗ ହବା ଦ୍ୱାରା ତାର ପ୍ରଡକ୍ସନ ସବୁଦିନ ପାଇଁ ଚାଲିଯାଉଛି, ସେ ଗାଈର ଉତ୍ପାଦିକା ଶକ୍ତି ସବୁଦିନ ପାଇଁ ଯାଉଛି, ସେ ପାଇଁ ବହୁତ ବଡ ଆର୍ଥିକ ଆପଣମାନଙ୍କୁ କ୍ଷତି ହଉଛି। ତେଣୁ ଅନ୍ୟ ସବୁ ଦେଶମାନେ କଣ କରିଛନ୍ତି ନା ଯେ ଏଫଏମଡି ରୋଗକୁ କେମିତି ପୁରା ନିରାକରଣ କରିହେବ ଦେଶରୁ, ସେଇଟାକୁ ଆମ ସରକାର ଚିନ୍ତା କରି ଆଜି ଏତେ ବଡ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ଆମେ ଜାଣୁ ଯେ ଗୋଟିଏ ଗାଈକୁ ଏ ପ୍ରୋଗ୍ରାମ ଅନୁସାରେ ଯଦି ଗୋଟିଏ ଗାଈକୁ ବର୍ଷକୁ ଦୁଇଥର 5 ବର୍ଷ 10ଟି ଟୀକା ଦେଇ ଦିଆଯିବ, ତାହେଲେ ତାକୁ ଆଉ ଏଫଏମଡି ରୋଗ ହବ ନାହିଁ।
टेक्नोलॉजी के सहारे टीकाकरण भी करेंगे, जो आपके कार्यालय में जैसा आपने निर्देश दिया है आप।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।